କମି 10ଟି ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କର ଯୋଉ ଆଧିପତ୍ୟ ଦେଖିବାକୁ ମିଳିଛି, କିନ୍ତୁ ତା ଭିତରେ ବି କିଛି କିଛି ଜିଲ୍ଲାରେ ପର୍ଟିକୁଲାରଲି ମାଓବାଦୀମାନେ ଉତ୍ପାତ କରୁଛନ୍ତି, ମାଓବାଦୀମାନେ ନିଜର ଉପସ୍ଥିତିକି ଜାହିର କରୁଛନ୍ତି। ଅଧିକାଂଶ ସମୟରେ ଆମେ ଆପଣଙ୍କୁ ଖବର ଦେଇଛୁ, ମାଓବାଦୀମାନେ ମାଲକାନଗିରିରେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରିକି ଗୁଳି କରି ହତ୍ୟା କରୁଛନ୍ତି, ଗଳା କାଟି ହତ୍ୟା କରୁଛନ୍ତି, ପୋଡ଼ାଜଳା କରୁଛନ୍ତି। ଯେଉଁଠାରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ରାଜ୍ୟର ବିକାଶ ଧାରାରେ ବର୍ତ୍ତମାନ ବାଧକ ସାଜୁଛନ୍ତି ମାଓବାଦୀମାନେ, ଯାହାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସ ଡିଜି ଅଭୟ। ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ତା ପୂର୍ବରୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ମାଓବାଦୀମାନଙ୍କୁ, ନିଜର ଏଇ ଅସ୍ତ୍ରଶସ୍ତ୍ର ଛାଡ଼, ନଚେତ ନିଜର ଜୀବନକୁ ବାଜି ଲଗାଅ। ଏବଂ ତା ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆପଣ ଜାଣିଥିବେ, ଗତକାଲି ଜଣେ ମାଲକାନଗିରିର ହାର୍ଡକୋର ମାଓବାଦୀ ଲାଚିକରା, ସେ ମଧ୍ୟ ଆତ୍ମସମର୍ପଣ କରିଥିଲେ ପୋଲିସ ପାଖରେ ଏବଂ ସେମାନଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏନେ ଆଲୋଚନା କରିବା ଅଧିକ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଅଛନ୍ତି, ପବିତ୍ର ନାୟକ ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଯାଉଛି। ଧୀରେ ଧୀରେ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ନିଜେ ମଧ୍ୟ ସେ ମୂକ ସାକ୍ଷୀ ଅଛନ୍ତି। ଆପଣଙ୍କ ସମୟରେ ମଧ୍ୟ ଯେଉଁ ମାଓବାଦୀଙ୍କର ଉପଦ୍ରବ ଦେଖିବାକୁ ମିଳିଥିଲା, ଧୀରେ ଧୀରେ ତାହା କମିଲାଣି। କେତେ ସଫଳ ହୋଇଛି ଆମେ, କେତେ ସଫଳ ହୋଇଛି ଆମ ପୋଲିସ, ବିଏସ୍ଏଫ ଯବାନ?
ବହୁତ ସଫଳ ହେଇଛନ୍ତି, ତା ଦୁମତ ନୁହେଁ। ବର୍ତ୍ତମାନ ଯେ ନକ୍ସଲର ପ୍ରଭାବ ଥିଲା କମି କମି ଯାଇଛି, ତା ଦୁମତ ନୁହେଁ। ତାର ଘଟଣା ବି କମି ଯାଇଛି, ତାର କ୍ଷମତା ବି କମି ଯାଇଛି। ଏଇଟା ଯିଏ ଆରମ୍ଭ ହେଲା 2009ରେ, ୟାର ଆପଣଙ୍କୁ ଦେଖିବାକୁ ପଡ଼ିବ, 2009ରେ ନକ୍ସଲ ନିଜର ଗୋଟେ ମାନେ ଚରମ ସୀମା ପେ ଥିଲା। 2009ରେ ମନେ କରନ୍ତୁ, ତା କିଛି ଦିନ ପୂର୍ବରୁ ନୟାଗଡ଼ 8 ଲୁଟିଥିଲେ। 2009ରେ ଦାମନଯୋଡ଼ିରେ ଆପଣ ପୁରା ଯେ ଗୋଟେ ବାରୁଦର ଯେ ପୁରା ଇଏ ଥିଲା, ଡମ୍ପ ଥିଲା, ସେଇଠି 30ଟା ଯବାନ ତାକୁ ସୁରକ୍ଷା ଦେଇଥିଲେ। 30ଟା ସିଆଇଏସ୍ଏଫ ଯବାନ ସବୁ ରାଇଫଲ ଧରିକି ଥିଲେ। ସେଇଠି ଆଟାକ୍ କରିକିରି ସେମାନେ ନେଇଯାଇଥିଲେ, ଶହ ଶହ କଇ ଶହ ଟନ୍ ମାଲ ନେଇଯାଇଥିଲେ। ତ ଏଇ ପ୍ରକାର ତାର ମାନେ କହନ୍ତୁ ପ୍ରଭାବ ଥିଲା, ଏ ପ୍ରକାର ତାର ଷ୍ଟ୍ରେନ୍ଥ ଥିଲା କି ସେ ଷ୍ଟାଟିକ ଆମର ଆର୍ମଡ ଗାର୍ଡକୁ, ଜିଲ୍ଲାର ଅସ୍ତ୍ର ଗାର୍ଡକୁ ଆଟାକ୍ କରିକରି ଜିନିଷ ନେଇଯାଉଥିଲା, ଏତେ ସୁରକ୍ଷିତ ଏକ୍ସପ୍ଲୋସିଭ ଡମ୍ପକୁ ଲୁଟିକି ନେଇଯାଉଥିଲା। ଏଇ ପ୍ରକାର ତାର ଥିଲା। ଜେଲକୁ ଭାଙ୍ଗିକି ନେଇଯାଇଥିଲା ଆରୁଦଗିରିରେ। ତ ଏଇ ପ୍ରକାର ପରିସ୍ଥିତିରୁ ତା ସହିତ 2009ରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, IAP କହନ୍ତି, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍। ସେଠି କ'ଣ ହେଲା, ଦୁଇ ପ୍ରକାରର ତାର ଇଏ ପଦକ୍ଷେପ ନେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଗୋଟେ ଥିଲା କି ଯୋଉ ଯେମିତି ନକ୍ସଲ ସମସ୍ୟା ବଢି ଯାଉଥିଲା, ସେ ଗୋଟେ ଆର୍ମଡ ରିବେଲିୟନ ଭଳିଆ ଥିଲା, ଗୋଟେ ସଶସ୍ତ୍ର ଉପଦ୍ରବ ମାନେ ଇଏ ହେଇଥିଲା, ଉପଦ୍ରବ ହେଇଯାଇଥିଲା। ତ ତାକୁ ସାମ୍ନା କରିବା ପାଇଁ ଆମର ଯେ ପୁଲିସ ଯେ ଥାନା, ଯେ ପୁରୁଣା କାଳର ଥାନା ଥିଲା, ସେ ଦୁଇଟା ବାଡ଼ି ଧରିକରି ଦୁଇ ଚାରିଟା ମସ୍କେଟ, ମାନେ ବେଶୀ ପ୍ରଭାବଶାଳୀ ବ୍ୟାପାର ନୁହେଁ, ସେଇଟା ଥାନାରେ ରହେ, 8ଟା କନଷ୍ଟେବଳ ରହନ୍ତି। ତ ତାପରେ ସଶସ୍ତ୍ରୀକରଣ ଆରମ୍ଭ ହେଲା। ଯେ କ୍ଷେତ୍ର ନକ୍ସଲ ପ୍ରଭାବିତ ଥିଲା ସେଇଠି ବିଏସ୍ଏଫ ଦିଆଗଲା। ଆମର ଚାରିଟା ଖାଲି କେନ୍ଦ୍ରୀୟ ସୁରକ୍ଷା ବଳର ପୁଲିସ ଥିଲା ଆମ ପାଖରେ 2008ରେ। ତାପରେ ଆମକୁ 16ଟା ଆସିଲା, 16ଟା ହେଲା ଟୋଟାଲ। ସେଇଟାରେ ବହୁତ ପରିବର୍ତ୍ତନ ହେଲା ପରିସ୍ଥିତି। ତାପରେ ଆମକୁ 6ଟା ବାଟାଲିୟନ ଥିଲା ଆମ ଜିଲ୍ଲାରେ, ଟୋଟାଲ 6ଟା ବାଟାଲିୟନ ଆମର ଉପସ୍ଥିତ ଥିଲା। କାହିଁକି ଫିଫ୍ଥ ବାଟାଲିୟନ ଆମର ନଥିଲା, ସେଇଟା ବଢ଼ିକରି 29ଟା ହେଇଗଲା ଟୋଟାଲ। ଆପଣ ଦେଖିବେ, ଆପଣ ଯେ IR battalion 9ଟା ଏଷ୍ଟାବ୍ଲିଶ ହେଇଗଲା, ଆପଣ SS battalion 5ଟା ଏଷ୍ଟାବ୍ଲିଶ ହେଲା, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ 14ଟା। ତାପରେ ଆଉ କେତେ ବିଶେଷ ଥାନାରେ ପ୍ରୋଟେକ୍ସନ ଗୋଟେ ଗୋଟେ ପ୍ଲାଟୁନ ଫୋର୍ସ ଦିଆଗଲା ପ୍ରୋଟେକ୍ସନ ପାଇଁ ଗୋଟେ ଗୋଟେ ଥାନାକୁ। ଏ ପ୍ରକାର ହେଇକିରି ଆର୍ମଡ ସଶସ୍ତ୍ର ବାହିନୀ 20,000 ହେଲା। ତ ଏଇଟା ଗୋଟେ ପ୍ଲାନ୍ ଥିଲା। ତାପରେ ଆପଣ ମେନ୍ କାରଣ ଯେ ରାଷ୍ଟ୍ର ନକ୍ସଲର ଯେ ମାନେ ଯେ ବିଶେଷ କରି ଆପଣ ଦେଖିବେ, ଗୋଟେ ସମୟ 140 145ଟା ଜିଲ୍ଲା ପ୍ରଭାବିତ ଥିଲା ଆମ ପୁରା ଦେଶରେ। 2016ରେ ଏଇଟା ଘଟିକରି 106 ହେଇଗଲା। ବର୍ତ୍ତମାନ ବହୁତ ଆହୁରି ଆହୁରି 80-90 ହେଇଯାଇଛି। ସେଇଟା ମେନ୍ କାରଣ ହଉଥିଲା ଆର୍ଥିକ କଥା ରହୁଥିଲା।
ମାନେ ଯୋଉ ଯେ ଜିଲ୍ଲାରେ ନକ୍ସଲ ପ୍ରଭାବିତ ଥିଲା, ଅଧିକାଂଶ ଜିଲ୍ଲାରେ 80%ରୁ ଅଧିକା ଲୋକ ପାଭର୍ଟି ରିଡନ୍ ଥିଲା। 80%। ଆପଣଙ୍କୁ ଦେଖି ତାର ଆନାଲିସିସ୍ କରିବେ ତ ସେ ସବୁ ଜିଲ୍ଲାରେ ନକ୍ସଲର ପ୍ରଭାବ ବହୁତ ଥିଲା, ପ୍ରବଳ ଥିଲା, ବହୁତ ତୀବ୍ର ଥିଲା, ଯେଠିକି ଗରିବୀ ବହୁତ ଅଧିକା ଥିଲା, ମାନେ ଅନଏମ୍ପ୍ଲୟମେଣ୍ଟ ଥିଲା, ଗରିବୀ ଥିଲା, ମାନେ ଅବିକଶିତ ଥିଲା, ଏସବୁ ଥିଲା। ସେ ଜାଗାରେ ଗାଁରେ ସ୍କୁଲ ନାହିଁ, ଆପଣଙ୍କୁ ମେଡିକାଲ ଫେସିଲିଟି ନାହିଁ। ତାପରେ ଆଉ ଗୋଟେ ଜିନିଷର ସେ ଏକ୍ସପ୍ଲଏଟ୍ କରୁଥିଲେ କି ମଝିରେ ଇଏ ଇଣ୍ଡଷ୍ଟ୍ରିଆଲାଇଜେସନ ଆରମ୍ଭ ହେଲା ତ ଗତେ ଗୁଡ଼ିକ ଫରେଷ୍ଟରେ ଯେ ଜଙ୍ଗଲ ଯେ ବଡ଼ ବଡ଼ ଉଦ୍ୟୋଗପତିକୁ ଦିଆଗଲା, ତାର ବି ଗୋଟେ ସେମାନେ କୁପ୍ରଚାର କରି କରି ଲୋକକୁ ଠକିଲା କି ତମର ଜମିଟା ନେଇଯାଉଛି, ତମର ଜଙ୍ଗଲ ଜମିନ ପଲାଇ ଯାଉଛି, ଆଉ ସେ ସବୁ। ଆଉ ତାପରେ ଜମିର ଯୋଉ ବିତରଣ ଥିଲା, ଗୋଟେ ଟିକେ କେତେ ଲୋକକେ ବହୁତ ହଜାର ହଜାର ଶହ ଶହ ଏକର ରହୁଥିଲା, କାହାକି କିଛି ନାହିଁ। તે ସବୁ ସମସ୍ୟା ନେଇକି ଥିଲା। ୟା ଉପରେ ବି ଗୋଟେ ଗୁରୁତ୍ୱ ଦିଆଗଲା। ଏଇଟାକେ ଏଇ ବି SOP ରେ ଥିଲା କି ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍, ମାନେ ଡେଭଲପମେଣ୍ଟ ହେବ, ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ ଆକ୍ସନ ପ୍ଲାନ୍ ହେବ। ତ ସେ ବି ଗୋଟେ ଗୋଟେ ଜିଲ୍ଲାକୁ ଟାର୍ଗେଟ କରାଗଲା, ତାର ଡେଭଲପମେଣ୍ଟ କାର୍ଯ୍ୟ ହେଲା। ଆଉ ତାକୁ ବିଶେଷ ଅର୍ଥ ବି ଦିଆଯାଉଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ, ଯେ କି SRE district ହୁଅନ୍ତି, ସ୍ପେଶାଲ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର। ଏସବୁ ନେଇକରି ଗୋଟେ ପ୍ରକାର ଯେ ଅଭିଯାନ ଚାଲିଲା, ଆର୍ମଡ ଗୋଟେ ଥରେ ଆର୍ମଡ ଅଭିଯାନ ଚାଲିଲା।
ତ ଅଭିଯାନ ଶ୍ରୀଯୁକ୍ତ ମାରିକ କହିପାରିବା କୋଉଠି ନା କୋଉଠି ସଫଳ କରେଇଛି ମାଓବାଦୀଙ୍କୁ ଦମନ କରିବା ପାଇଁ। ଆଲୋଚନା କରିବି ଆପଣଙ୍କ ସହିତ, ମାନବାଧିକାର କର୍ମୀ ସାର୍ ଅଛନ୍ତି, ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଯାହା ଶ୍ରୀଯୁକ୍ତ ମାରିକ କହିଲେ ପୁରା ଡିଟେଲ୍ସରେ କହିଲେ, ଯୋଉ ଇକୋନୋମିକାଲ ଡେଭଲପମେଣ୍ଟ ଗୋଟେ ବଡ ଫ୍ୟାକ୍ଟର ହେଲା ମାଓବାଦୀଙ୍କୁ ବର୍ତ୍ତମାନ ଦମନ କରିବା ପାଇଁ, ତା ସହିତ ବିଭିନ୍ନ ସ୍ଥାନରେ ବାଟାଲିୟନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲା। ତା ସହିତ ଆମେ କହିପାରିବା କି ଯୋଉ ମାଓବାଦୀଙ୍କର ଯୋଉ ନେତୃତ୍ୱ ଗୋଟେ ଥିଲା, ସେ ନେତୃତ୍ୱର ଅଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ, ଯୋଉଥିପାଇଁ କି ମାଓବାଦୀଙ୍କର ଯୋଉ ପ୍ରଭାବ ଥିଲା, ଯୋଉ ଉପସ୍ଥିତି ସେମାନେ ଜାହିର କରୁଥିଲେ, ଧୀରେ ଧୀରେ କମିବାକୁ ଲାଗିଲାନି ବୋଲି?
ନାଇଁ, ଦୁଇଟା କାରଣ ଯୋଉଟା ସାର୍ କହିଲେ ସେଇଟା ଇକୋନୋମିକାଲ ଆକ୍ଟିଭିଟିଜ ନିଶ୍ଚିତ ସହାୟକ ହେଇଛି, ଲୋକମାନଙ୍କ ପାଖରେ ସେ ଯୋଉ ବିକାଶର ବାର୍ତ୍ତା ପହଞ୍ଚୁଛି ଧୀରେ ଧୀରେ। ତା ଛଡ଼ା ନେତୃତ୍ୱର ମଧ୍ୟ ସର୍ଟେଜ ସେମାନେ ହେଉଛନ୍ତି, କାହିଁକିନା ଅନେକ ନେତୃତ୍ୱ ଯେଉଁମାନେ କି ଲାଇମଲାଇଟକୁ ଫେରି ଆସୁଛନ୍ତି ମାଓଇଷ୍ଟ ମାନଙ୍କର, ଏବଂ ଅନେକଙ୍କର ମୃତାହତ ହେଇଛନ୍ତି, ଅନେକ ଜେଲରେ ଅଛନ୍ତି। ତା ଛଡ଼ା ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯୋଉଟାକ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଗଣତାନ୍ତ୍ରିକ ଆନ୍ଦୋଳନ ଯେତେ ସକ୍ରିୟ ହେବ ମାଓବାଦୀ କାର୍ଯ୍ୟକଳାପ ସେତେ କମିଯିବ। ଗଣତାନ୍ତ୍ରିକ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବା ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନ ଯେତେ ସକ୍ରିୟ ହେବ ସେତେ ମାତ୍ରାରେ
ଆଜ୍ଞା କୁହନ୍ତୁ।
ବିଫଳ ହେବ ନିଶ୍ଚିତ ଭାବରେ, ଏବଂ ଯୋଉଟା ଦେଖିବାକୁ ମିଳୁ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ମାରିକ, ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ନାୟକ ସାର୍ କହିଲେ ଗଣତାନ୍ତ୍ରିକ ଆନ୍ଦୋଳନ, ଆପଣ ଦେଖନ୍ତୁ ସେଇ ଆନ୍ଦୋଳନ କଥା ଯଦି କହିବା, ଅନେକ ସ୍ଥାନରେ ପ୍ରଜାମେଳି ଦେଖିବାକୁ ମିଳିଥାଏ, ମାଓବାଦୀଙ୍କର ପ୍ରଜାମେଳି କରିଥାନ୍ତି ଲୋକମାନଙ୍କୁ ନେଇ, କିନ୍ତୁ ଅନେକ ସ୍ଥାନରେ ନଜିର ରହିଛି ଲୋକମାନେ, ସ୍ଥାନୀୟ ଲୋକମାନେ ବି ବିରୋଧ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ମାଓବାଦୀଙ୍କୁ ପୂର୍ବରୁ ଡରୁଥିଲେ, ବର୍ତ୍ତମାନ ଏକଜୁଟ ହୋଇ ବିରୋଧ କରୁଛନ୍ତି, ସେଥିପାଇଁ ହୁଏତ ମାଓବାଦୀଙ୍କର ଉପସ୍ଥିତି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଲାଣି। ଶ୍ରୀଯୁକ୍ତ ମାରିକ, ତେବେ ଯୋଡ଼ି ହେବା ପାଇଁ ପୁଣି ଚେଷ୍ଟା କରାଯାଉଛି ଅତିଥିମାନଙ୍କ ସହିତ, ଏବଂ ଏ ଭିତରେ ଶ୍ରୀଯୁକ୍ତ ମାରିକ ଗୋଟେ ଭଲ ରିଜନ ଦେଲେ ଏବଂ ଅନେକ କଥା କହିଲେ। ଯେଉଁଭଳି ଭାବରେ ରିଜନ ଯଦି କହିବା, ଗୋଟେ ଇକୋନୋମିକାଲ ଡେଭଲପମେଣ୍ଟ ବର୍ତ୍ତମାନ କରାଯାଉଛି ସବୁ ମାଓବାଦୀ ଇଲାକାରେ। ଆପଣ ଦେଖୁଛନ୍ତି ମାଲକାନଗିରି କି ସ୍ୱାଭିମାନ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି, ସେ ଅଞ୍ଚଳରେ ବିକାଶ ହେଉଛି, ବିକାଶର ସେତୁ ହୋଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଧୀରେ ଧୀରେ ମାଓବାଦୀ ମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଗତକାଲି ଯୋଉ ହାର୍ଡକୋର ମାଓବାଦୀ ଲାଛି ଖରା ଯିଏକି ଆତ୍ମସମର୍ପଣ କରିଛି, ତାଙ୍କର ମଧ୍ୟ କହିବା କଥା ଥିଲା ସେ ବିକାଶ ଯେଉଁଭଳି ହେଉଛି, ବିକାଶକୁ ଆଖି ଆଗରେ ରଖି ବିକାଶର ଯୋଉ ମୋହରେ ପଡି ସେ ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି ଏବଂ ତାଙ୍କୁ ବାଧ୍ୟ କରାଯାଇଥିଲା ମାଓବାଦୀ ହେବା ପାଇଁ, ତାଙ୍କ ବାପା ମାଙ୍କୁ ମାରିଦେବାକୁ ଧମକ ଦିଆଯାଇଥିଲା ମାଓବାଦୀ ହେବା ପାଇଁ, ଏବଂ ଧୀରେ ଧୀରେ ବର୍ତ୍ତମାନ ଅନେକ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରି ଆସିଲେଣି। ବ୍ରେକ୍ ପରେ ସ୍ୱାଗତ। ଭୁସୁଡୁଛି ଲାଲଗଡ ଏବଂ ଅନେକ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ବିକାଶ କରାଯାଉଛି। ଏନେ ଆଲୋଚନା କରୁଛେ, ପ୍ରଦୀପ୍ତ ନାୟକ ଅଛନ୍ତି ମାନବାଧିକାର କର୍ମୀ ଏବଂ ସଞ୍ଜୀବ ମାରିକ ସାର୍ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହୁଥିଲେ ବର୍ତ୍ତମାନ ଗଣତାନ୍ତ୍ରିକ ଆନ୍ଦୋଳନ ଗୋଟିଏ ଅନ୍ୟ ଏକ କାରଣ, କାରଣ କିଛି ଦିନ ତଳେ ଆମେ ଦେଖିଥିଲୁ ଲୋକମାନେ ବର୍ତ୍ତମାନ ମାଓବାଦୀଙ୍କ ବିରୋଧରେ ଏକଜୁଟ ହେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ କି ମାଓବାଦୀଙ୍କ ଉପସ୍ଥିତି ଧୀରେ ଧୀରେ କମିବାକୁ ଲାଗିଲାଣି।
ନା, ମୁଁ ସେ କଥା କହୁଥିଲି, ଜଷ୍ଟ କଟିଗଲା।
ଦେଖନ୍ତୁ, ମାଲକାନଗିରି, ପର୍ଟିକୁଲାରଲି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଯେଉଁଠିକି ଗଣତାନ୍ତ୍ରିକ ଆନ୍ଦୋଳନ, ବାମପନ୍ଥୀ ଆନ୍ଦୋଳନ ବହୁତ ଦିନକୁ ଦିନ ମଜବୁତ ହେଉଛି ଏବଂ ନୂଆ ନେତୃତ୍ୱ ବାହାରୁଛନ୍ତି ବାମପନ୍ଥୀ ଆନ୍ଦୋଳନରେ। ମାଲକାନଗିରି ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି, ଯେଉଁଗୁଡ଼ାକ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମୁଭମେଣ୍ଟ ଦିନକୁ ଦିନ ମଜବୁତ ହେଉଛି ଏବଂ ଲୋକଙ୍କ ପାଖକୁ ପ୍ରକୃତ ମାଓବାଦୀ କ'ଣ, ମାଓବାଦ କ'ଣ, ମାର୍କ୍ସବାଦ କ'ଣ, ଯେଉଁ ବାର୍ତ୍ତା ଯାଉଛି, ଲୋକମାନେ ହିଂସା ପରିତ୍ୟାଗ କରୁଛନ୍ତି। ମାର୍କ୍ସବାଦ ଗୋଟେ ହିଂସା ବାଦ ନୁହେଁ କି ମାଓବାଦ ଗୋଟେ ହିଂସାବାଦ ନୁହେଁ। ଏକ ଶାନ୍ତିପୂର୍ଣ୍ଣ ସମାଧାନ, ଗଣତାନ୍ତ୍ରିକ ଆନ୍ଦୋଳନ ରାସ୍ତା। ଯେତେବେଳେ ଲୋକ, ସାଧାରଣ ଲୋକ ସେତେବେଳେ ବୁଝୁଛନ୍ତି, ସେତେବେଳେ ସେ ହିଂସାର ରାସ୍ତାକୁ ପରିହାର କରୁଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ସରକାରଙ୍କ ପାଖକୁ ସିଧାସଳଖ ଆସୁଛନ୍ତି, କଲେକ୍ଟରଙ୍କ ପାଖକୁ ଆସୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବ୍ଲକ ଅଫିସ ଯାଉଛନ୍ତି। ଏମିତି ଆମର ଶତ୍ରୁ, ଜନସାଧାରଣଙ୍କ ଶତ୍ରୁ ଆମର ବିଏସ୍ଏଫ୍ ଯବାନ ନୁହନ୍ତି ବା ଜନସାଧାରଣଙ୍କର ଶତ୍ରୁ ପୋଲିସ ନୁହନ୍ତି କି ସରକାରୀ ଅଧିକାରୀ ନୁହନ୍ତି। ତାଙ୍କୁ ମାରିକିରି କିଛି ତାଙ୍କୁ ଲାଭ ନାହିଁ। ତାଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା, ଯୋଉଠି ଲୋକମାନଙ୍କର ଯୋଉଠି ଅଭାବ ଅସୁବିଧା ରହୁଛି ସେଠି ସିଧାସଳଖ ଘେରାଉ ଆନ୍ଦୋଳନ କରିବା, ସରକାରଙ୍କୁ ପ୍ରଶ୍ନ ପଚାରିବା, ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା, ଅଫିସରଙ୍କୁ ପ୍ରଶ୍ନ କରିବା। ଏଇ କଥା ଯେତେବେଳେ ଲୋକ ଜାଣୁଛନ୍ତି, ଶିଖୁଛନ୍ତି, ସେତେବେଳେ ଧୀରେ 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 ଏଇଭଳି ହିଂସାର ପଥ ସେମାନେ ଲାଘବ କରୁଛନ୍ତି। ମୁଁ ଆଉ ଗୋଟେ କଥା କହିବି, ଯୋଉ ସେ ବର୍ତ୍ତମାନର ଡିଜି ହୁଅନ୍ତୁ କି ପୂର୍ବତନ ଡିଜି, ଯାହା ଯୋଉ କଥା କହୁଛନ୍ତି ଯେ ସେ ହିଂସାକୁ ହିଂସାରେ ବନ୍ଦ କରାଯାଇ ପାରିବ ନାହିଁ। ଆମକୁ ଗାନ୍ଧୀଙ୍କର ବାର୍ତ୍ତା ବା ଜୟପ୍ରକାଶ ନାରାୟଣଙ୍କ ବାର୍ତ୍ତା ଏବଂ ଆଜ୍ ଏ ହୋଲ୍ ଯୋଉଟାକ ଆମର ଗଣତାନ୍ତ୍ରିକ ଲଢ଼େଇ, ତାକୁ ଯେତେ ଯେତେ ମଜବୁତ କରିପାରିବା, ସେଇ ବାର୍ତ୍ତା ଯେତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ ଲୋକଙ୍କର ସମସ୍ୟାକୁ ଯେତେ ସମାଧାନ ଆମେ କରିପାରିବା, ସେତେ ଏସବୁ ମାନେ ଏକ୍ସଟ୍ରା ମିଲିଟାରୀ ମିଲିଟାଣ୍ଟ ଆକ୍ଟିଭିଟିଜ ବନ୍ଦ ହେବ। ଆମେ ଦୁର୍ନୀତି, ବର୍ତ୍ତମାନ ରାଜ୍ୟରେ ଦୁର୍ନୀତି ଉବଟୁବ ହେଉଛି, ହୋଲ ରାଜ୍ୟ ଦୁର୍ନୀତିରେ ଉବଟୁବ। ଆପଣ ଦେଖନ୍ତୁ ଯୋଉ ପିସି ସିଷ୍ଟମ, ଏ ଏକ ଆଉ ଏକ ବଡ଼ କାରଣ ପିସି ସିଷ୍ଟମ, ଯୋଉ ମାନେ ମାଓବାଦୀ କାର୍ଯ୍ୟକଳାପର ଗୋଟେ ବଡ଼ କାରଣ ହେଉଛି ପିସି ସିଷ୍ଟମ। ଆପଣଙ୍କର ବ୍ଲକ ଅଫିସଠୁ ଆରମ୍ଭ କରିକି ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ, ଜୁନିୟର ଇଞ୍ଜିନିୟରଠୁ ଆରମ୍ଭ କରିକି ଚିଫ ଇଞ୍ଜିନିୟର ପର୍ଯ୍ୟନ୍ତ ପରସେଣ୍ଟେଜ ନେବା, 10%, 15%, 20%, ସେ ପରସେଣ୍ଟକୁ ସରକାର ବନ୍ଦ କରନ୍ତୁ ଆଗ ତ। ଯେତେବେଳେ ଯଦି ପରସେଣ୍ଟ ନେବା କାରବାର ବନ୍ଦ ହେଇଯିବ, ଆପଣ ଦେଖିବେ କୌଣସି ହିଂସାତ୍ମକ କାର୍ଯ୍ୟକଳାପ ଆଉ ହେବ ନାହିଁ, ଲୋକମାନେ ହିଂସାର ରାସ୍ତା ପରିହାର କରିବେ। ତେଣୁ ଏଇ ଉବୁଟୁବୁ ହେଉଛି କରପସନ। ସେ ବନ ବିଭାଗରେ ପ୍ରଚୁର କରପସନ, ପ୍ରଚଣ୍ଡ କରପସନ ବନ ବିଭାଗରେ, ଖୋଦ ପୋଲିସ ବିଭାଗରେ କରପସନ, ଖୋଦ ଆମର ଯୋଉ ଏକ୍ସାଇଜ ବିଭାଗରେ କରପସନ, ଯୋଉଗୁଡ଼ାକ ଉସ୍କଉଛି ଲୋକମାନଙ୍କୁ ଏଇଭଳି ଗୋଟେ ଏକ୍ସଟ୍ରା ମିଲିଟାଣ୍ଟ ରାସ୍ତାରେ ବା ମୁଁ ତାକୁ ତ ମାନେ ଆପଣଙ୍କ ମାଓବାଦ ଏକ ଅତ୍ୟନ୍ତ ପ୍ରଗତିଶୀଳ ଆଦର୍ଶ। ସେ ମାଓବାଦକୁ ନେଇକି ଯେଉଁମାନେ କଦର୍ଥ କରୁଛନ୍ତି ବା ଚୋରି ଧନ୍ଦା କରିବା ପାଇଁ ବ୍ୟବହାର କରୁଛନ୍ତି, actually that is not Maoism. Maoism is a path of a democratic revolution, is a peaceful revolution. So, but these people, in the name of Maoism, they are deviating the people from the democratic movement, which I oppose personally.
ଯାହା ଆପଣ କହିଲେ ସେଥିରେ ଆମେ ମଧ୍ୟ ସହମତ ଶ୍ରୀଯୁକ୍ତ ନାୟକ, କାରଣ ମାଓବାଦୀ ମାନଙ୍କର ଯୋଉ ରିଫର୍ମ ସୃଷ୍ଟି ହେଇଥିଲା ସେଇଥିପାଇଁ ଯୋଉ ଦୁର୍ନୀତି ବିରୋଧରେ ଏବଂ ବିକାଶ ପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବିକାଶ କ୍ଷେତ୍ରରେ ବାଧା ଉପୁଜୁଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଯେତେବେଳେ ରାସ୍ତା କାମ ହେଉଛି, ମାଓବାଦୀ ମାନେ ଟାୟାର ଜାଳି ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି, କୋଉଠି ଟାୱାର ଜାଳି ଦଉଛନ୍ତି, କୋଉଠି ମୋବାଇଲ ଟାୱାର ପୋଡି ଦଉଛନ୍ତି, କୋଉଠି ରାସ୍ତାକୁ ପୁରା ମାଇନ୍ସ ଲଗେଇ, ପୁରା ଲ୍ୟାଣ୍ଡ ମାଇନ୍ ଲଗେଇ ଛିନଛତ୍ର କରିଦଉଛନ୍ତି, ନିରୀହ ଲୋକଙ୍କୁ ଟାଣୁଛନ୍ତି ଇନଫର୍ମର ସନ୍ଦେହରେ। ଏଇ ଯୋଉ ଗତିବିଧି, ମାଓବାଦୀଙ୍କର ଧୀରେ ଧୀରେ ଯୋଉ ଚିନ୍ତାଧାରା ପରିବର୍ତ୍ତନ ହେଲାଣି, ଆଗରୁ ସେମାନେ ବିକାଶ ପାଇଁ ଲଢୁଥିଲେ, କିନ୍ତୁ ବର୍ତ୍ତମାନ ବିକାଶ କ୍ଷେତ୍ରରେ ବାଧକ ସାଜୁଛନ୍ତି କାହିଁକି?
ନିଶ୍ଚୟ ଆପଣ ଦେଖିବେ କି ମାଓବାଦୀର ଯେ ପୁରା ସଂସ୍ଥାରେ ଯେ ଅଛି, ଟପ୍ ଲେଭେଲରେ ଯେ କହନ୍ତି ଇଣ୍ଟେଲେକ୍ଚୁଆଲ ଆଣ୍ଡ କ୍ଲାସ୍ ଯେ ଥିଲା, ଯେଠି ଆଇଡିଓଲଗ୍ସ, ତାର ବହୁତ କମି ଆସିଯାଇଛି। ଆପଣମାନଙ୍କୁ ମୁଁ ଗୋଟେ ବିବରଣୀ ଦେବି କି ଯେ କହିଲେ ନକ୍ସଲବାଦ ଯେ ଅଛି, ଯେ ସିଦ୍ଧାନ୍ତ ଅଛି, ସେ ବହୁତ ଭଲ ଅଛି। ମୁଁ ନକ୍ସଲ ପଢୁଛି, ଭଲ ପ୍ରକାର ପଢୁଛି, ଆମ ସୁବିତ ସରକାର ପଢୁଛି, ଆର୍ ଏସ୍ ଶର୍ମା ଅଛନ୍ତି, ଡିଏନ୍ ଝା, ମାନେ ସବୁ ବଢିଆ ନକ୍ସଲ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଇଏ ହିଷ୍ଟୋରିଆନ ଅଛନ୍ତି, ମାର୍କ୍ସିଷ୍ଟ ଇଣ୍ଟରପ୍ରିଟେସନ ଅଫ ହିଷ୍ଟ୍ରି ବହୁତ ବଢିଆ। ପରନ୍ତୁ ଅଛି ସେଠି ଯେ ବିଭିନ୍ନ ଧାରାର ଯେ ନକ୍ସଲବାଦ ଅଛନ୍ତି, ସେ ଠିକ କହିଲେ, ସିପିଆଇ ଅଛି, ସିପିଆଇ ଏମ୍ ଅଛି, ସିପିଆଇ ଏମଏଲ ଅଛି, ଏମାନେ ସମସ୍ତେ ମୁଖ୍ୟ ଧାରାର ଅଛନ୍ତି। ସେମାନେ ଆମର ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଯେ ଅଛି, ଗଣତନ୍ତ୍ର ବ୍ୟବସ୍ଥାରେ ସେମାନେ ପାର୍ଟିସିପେଟ କରନ୍ତି। ପରନ୍ତୁ ସିପିଆଇ ମାଓଇଷ୍ଟ ଯିଏ ଅଛି, ସେ Power flows through the barrel of the gun. ଏଇଟା ଯେ ମାଓଇଷ୍ଟ ଯୋଉ କଲଚର ଅଛି, ସେଟା ସେ ଆପଣାଇଛନ୍ତି। ତ ସେଥିପାଇଁ ସେମାନେ କହିଲେ, ଆର୍ମ ରିବେଲିୟନରେ ଆମେ ଏଇ ବୁର୍ଜୁଆ ସିଷ୍ଟମକୁ କାଢି ପାରିବା, ପୁଞ୍ଜିବାଦ ସିଷ୍ଟମକୁ। ପରନ୍ତୁ କଣ ହେଇଛି କି ଆମେ ଇଏ ଯୋଉ କହିଲେ ଠିକ, ଆମ ଆର୍ଥିକ ସେଥିପାଇଁ ଇଏ ଯୋଉ Integrated Development Action Plan, IADP ଯୋଉ କହନ୍ତି, ଏଟା ବହୁତ ଭଲ ପ୍ରକାର ଡେଭଲପମେଣ୍ଟ ବି କରାଯାଉଛି। ଆଉ ଯେଠି ଆର୍ମର ଅଛି, ସେଟା ଆର୍ମ ଖାଲି ନାହିଁ, ଗୋଟେ ଥର ଆର୍ମ ଷ୍ଟ୍ରାଟେଜି ଅଛି, ଗୋଟେ ଥର ଡେଭଲପମେଣ୍ଟ ଷ୍ଟ୍ରାଟେଜି ଅଛି। ଆପଣ ଜାଣିବା କଥା କି ବର୍ତ୍ତମାନ ଯେ ୟାର ପଲିଟି ବ୍ୟୁରୋ ମୁଖ୍ୟ ଇଏ ହଉଛନ୍ତି ମାନେ ବଡି, ତାର ଆଗରୁ 14 ମେମ୍ବର ଥିଲେ, ବର୍ତ୍ତମାନ 7ଟା ମେମ୍ବର ଅଛି। ତାର ସେଣ୍ଟ୍ରାଲ କମିଟି ମେମ୍ବରରେ 40ଟା ହେବା କଥା, ବର୍ତ୍ତମାନ 14ଟା ଅଛନ୍ତି। ଆଉ 14ରୁ ମୁଁ କହିଦଉଛି କି ବହୁତ ଲୋକ ଯିଏ ଅଛନ୍ତି, ଯେ ବଢିଆ ଯେ ଇଣ୍ଟେଲେକ୍ଚୁଆଲ ମାନେ ଅଛନ୍ତି, କୋବାଟ ଗାନ୍ଧୀ, ବଚ୍ଚା ପ୍ରମୋଦ ସିଂ, ସୁବ୍ରମଣ୍ୟମ ବାଗଚି, ପୂର୍ବେନ୍ଦୁ ମୁଖର୍ଜୀ, ପ୍ରମୋଦ ମିଶ୍ରା, ମଦନଜୀ, ଏମାନେ ଇଣ୍ଟେଲେକ୍ଚୁଆଲ କ୍ଲାସ ଲୋକ ସବୁ ଜେଲରେ ଅଛନ୍ତି। ମାନେ ଏଇଟାରେ ବି ଛଅଟା ସାତଟା ଇମ୍ପୋର୍ଟାଣ୍ଟ ମେମ୍ବର ଜେଲରେ ଅଛି। ଆଉ ତାପରେ ଆପଣ ଦେଖିବେ 2008ରେ 7ରେ ରାଜମୌଲା ଏନକାଉଣ୍ଟର ମରିଯାଇଥିଲା। ସେ ବହୁତ ବଡ଼ ଇଣ୍ଟେଲେକ୍ଚୁଆଲ, ବହୁତ ବଢିଆ ଚିନ୍ତାଧାରା ଥିଲା ତାର। ତାପରେ 2010ରେ ଆଜାଦର ଏନକାଉଣ୍ଟର ହେଇଛି। ଆଜାଦ ସେ ଲାଷ୍ଟ ୟୁନିଭର୍ସିଟିରେ ଇଏ ଗୋଟେ ଲୋକ ଓଡ଼ିଶା ଏଠି ନକ୍ସଲ କାଡରକୁ ଜଏନ୍ କରିଥିଲା 2000ରେ, that was the last. ତାପରେ ଆଉ ୟୁନିଭର୍ସିଟିରେ କେ ନକ୍ସଲ ପନ୍ଥୀ ଜଏନ୍ କରୁନାହାନ୍ତି। ତା ପୂର୍ବରୁ ସବୁବେଳେ ନକ୍ସଲ ୟୁନିଭର୍ସିଟିରେ ଆସନ୍ତି, ଦିଲ୍ଲୀ ୟୁନିଭର୍ସିଟିରେ ଆସନ୍ତି। ଏ ପ୍ରକାର ବଡ଼ ବଡ଼ ସେଣ୍ଟ ଷ୍ଟିଫେନ୍ସ କଲେଜରୁ ବି ଲୋକ ନକ୍ସଲବାଦ ଜଏନ୍ କରୁଥିଲେ। ବର୍ତ୍ତମାନରେ 2010 ପରେ ୟୁନିଭର୍ସିଟିରେ কোনো ନକ୍ସଲବାଦରେ କେ ଜଏନ୍ ମାନେ ଜଏନ୍ କରିନାହାନ୍ତି ନକ୍ସଲବାଦରେ। ତାପରେ କିଶନଜୀ 2011ରେ, ମାନେ ବହୁତ ବଡ଼ ସବୁ ସରିଗଲା। ଆଉ 2016ରେ ଗୋଟେ ନକ୍ସଲବାଦ ବହୁତ ବଡ଼ ଝଟକା ମିଳିଲା। 2024 ଅକ୍ଟୋବରକୁ ରାମଗୁଡ଼ାରେ, ଆପଣ ମାଲକାନଗିରିରେ ଗ୍ରେହାଉଣ୍ଡରେ, ସେଟା 30ଟାରୁ ଅଧିକା ମିଡିଲ ମାନେ ମଧ୍ୟ ସ୍ତରର ନେତାମାନେ ଆଉ ଲୋ ଲେଭେଲର ନେତାମାନେ, ସେମାନେ 30ଟା ଲୋକ ମରିଯାଇଥିଲେ। ସେଠିରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଯେ ଗୁଡ଼ିକ ଯେ ମରିଥିଲେ, ସେମାନେ ହେଉଛନ୍ତି, ଆପଣଙ୍କୁ ପଢ଼ି ଦେଉଛି, ଗଣେଶ, ଦୟା, ଗଙ୍ଗାଧର, ରମେଶ, ଲତା, ହରି, ରାଜେଶ, ଏମାନେ ମିଡିଲ ଲେଭେଲ। ଆପଣ ଜାଣିବା କଥା, ଗୋଟେ ଲୋ ଲେଭେଲ କାଡର ହେବା ପାଇଁ, ଯେ ଲିଡର ହେବା ପାଇଁ 10 ସାଲ ଲାଗେ, ଆଉ ଗୋଟେ ମିଡିଲ ଲେଭେଲ କାଡର ହେବା ପାଇଁ 15 ସାଲ। ଏ ସମସ୍ତେ ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି, ଯେ ଆମର ମାଲକାନଗିରି ଏସବୁ ଅଛି, କୋରାପୁଟ, ସେ ଏରିଆ ଜୋନାଲ କମିଟିର ଏମାନେ ମେମ୍ବର ହୁଅନ୍ତି। ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି 30ଟାରୁ ଉର୍ଦ୍ଧ୍ୱ ଏକ୍ସପାୟାର କଲା ପରେ ଏମାନଙ୍କ ବାଧ୍ୟ ହେଲା।
ତ ମାରିକ, ଯାହା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ନାୟକ ମଧ୍ୟ ସେ କଥା କହୁଥିଲେ। ଆମେ କହୁଥିଲେ ଯେହେତୁ ନେତୃତ୍ୱର ବର୍ତ୍ତମାନ ଅଭାବ ରହୁଛି, ଅନେକ ଲୋକଙ୍କର ମୃତ୍ୟୁ ହେଲାଣି, ଅନେକ ଲୋକ ଜେଲରେ ଅଛନ୍ତି, ସେଇଥିପାଇଁ ଧୀରେ ଧୀରେ ମାଓବାଦୀଙ୍କ ଉପଦ୍ରବ କମିଲାଣି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନାୟକ। ବର୍ତ୍ତମାନ ଦେଖନ୍ତୁ, ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, କିନ୍ତୁ ତା ପୂର୍ବରୁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି, ହିଂସା ଛାଡ, ଅସ୍ତ୍ରଶସ୍ତ୍ର ଛାଡ, ନହେଲେ ଜୀବନ ବି ବାଜି ଯାଇପାରେ। ତା ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ତାକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ବିଭିନ୍ନ ସ୍ଥାନରେ ସୁରକ୍ଷା କ୍ୟାମ୍ପ ଗଠନ ହେଉଛି, ବିଏସ୍ଏଫ ଯବାନ ମାନେ ମୁତୟନ ହେଲେଣି। ତ ଏସବୁ ସୁରକ୍ଷା, ଏସବୁ ଯଦି କହିବା ଷ୍ଟେପ୍ସ ଛଡା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର, କାରଣ ଯୋଉ ସବୁ ସ୍ଥାନରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯୋଉଠି ମାଓବାଦୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ସେଠି ମଧ୍ୟ ପଦକ୍ଷେପ ନେବା ଜରୁରୀ ନୁହେଁ କି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଡିଜି ତ ଜଣେ ଇଣ୍ଟେଲେକ୍ଚୁଆଲ। ମୁଁ ତାଙ୍କୁ ପ୍ରଥମେ କହିବି ଜଣେ ଇଣ୍ଟେଲେକ୍ଚୁଆଲ, ପରେ ପଛରେ ସେ ଜଣେ ପୋଲିସ ଅଫିସର। କିନ୍ତୁ ତାଙ୍କର ଡିଜି ସାହେବଙ୍କର ଏଇ ଯେଉଁ ହିଂସା ଛାଡ଼ ନଚେତ ଜୀବନ ବାଜି ଲାଗିଯିବ, ଏଇ ଉକ୍ତିଟାକୁ ମୁଁ କାହିଁ ଗ୍ରହଣ କରିପାରୁନି। ପୋଲିସ ଯେତେ ସଂଯମତା ରକ୍ଷା କରିବା ଉଚିତ, ଯେଉଁଟାକୁ ମାରିକ ସାର୍ କହୁଛନ୍ତି, ପୋଲିସ ଯେତେ ସଂଯମତା ରକ୍ଷା କରିବା ଉଚିତ ଏବଂ ଲୋକମାନଙ୍କୁ ଯେତେ ଏଜୁକେଟ୍ କରାଯିବ, ଶିକ୍ଷାର ବାର୍ତ୍ତା ପହଞ୍ଚାଯିବ, ଲୋକମାନଙ୍କୁ ଯେତେ ଆମେ ଗଣତାନ୍ତ୍ରିକ ଆନ୍ଦୋଳନର ରାସ୍ତା ଦେଖେଇବା, ସେତେ ଲୋକମାନେ ହିଂସାତ୍ମକ ପନ୍ଥା ଅବଲମ୍ବନ କରିବେ। ଆପଣ ଦେଖନ୍ତୁ, ମୁଁ ଅନେକ କେସ୍ରେ ଦେଖିଛି, ମାଲକାନଗିରିରେ ଯେତେ ଏନକାଉଣ୍ଟର ଡେଥ୍ ହେଇଛି, ଏଇଟା ସବୁ ଫେକ୍ ଏନକାଉଣ୍ଟର। କାହିଁକି ଯେତେ ଏନକାଉଣ୍ଟର ଡେଥ୍ ରିସେଣ୍ଟଲି ହେଇଛି, ଅନେକ ଯେଉଁମାନେ ଲାଲ ଝଣ୍ଡା ଧରୁଛନ୍ତି, ସେମାନଙ୍କୁ ପୋଲିସ ଇନଫର୍ମର ବା ପୋଲିସ ତାଙ୍କୁ ମାରିଦେଉଛି ବା ତାଙ୍କୁ ଆରେଷ୍ଟ କରିନେଉଛି। କାହିଁକି ପୋଲିସ କାମ କରୁଛନ୍ତି? ସବୁ ଲାଲ ଝଣ୍ଡାଧାରୀ ମାଓବାଦୀ ନୁହନ୍ତି। ତେଣୁ ଏଠି ବର୍ତ୍ତମାନ ଅଧିକ ଅନେକ ଲୋକ ଆପଣ ଦେଖିବେ, ଯେଉଁ ମାଲକାନଗିରି ଏରିଆ ହଉ, କୋରାପୁଟ ହଉ ଏବଂ ନବରଙ୍ଗପୁର ଅଞ୍ଚଳ ହଉ ଏବଂ ରାୟଗଡ଼ା ଅଞ୍ଚଳ ହଉ, ଗଜପତି ଅଞ୍ଚଳ ହଉ, ଏ ଅଞ୍ଚଳରେ ବାମପନ୍ଥୀ ଆନ୍ଦୋଳନ ଅନେକ ସଂଖ୍ୟାରେ ମୁଣ୍ଡ ଟେକିଛି ଏବଂ ଅନେକ ଯୁବକ ୟୁଥ୍ କ୍ୟାଡର ଯେଉଁମାନେ କି ସିପିଏମ୍କୁ, ସିପିଆଇକୁ ଏବଂ ସିପିଏମ୍ଏଲ୍କୁ ଆସୁଛନ୍ତି, ତାଙ୍କୁ ମାଓବାଦୀ ସଜେଇ ଦିଆଯାଉଛି। ମୁଁ କହିବି, ଜଣେ ବ୍ରିଟିଶ କୁମାର ବୋଲି ଜଣେ, ମୁଁ ଯାହା ପାଇଁ ମୁଁ ମାନବିକ ଅଧିକାର କମିଶନରେ କେସ୍ ଲଢୁଛି, ତାକୁ ଜୋର ଜବରଦସ୍ତ ବାରମ୍ବାର କଳାହାଣ୍ଡି ଏସ୍ପି ଥାନାରେ ଅଟକ ରଖିକି ତାକୁ ପିଟାପିଟି କରୁଛନ୍ତି। He is a CPM cadre, he is a strong CPM cadre. ଯେହେତୁ ସେ ଜନ ଆନ୍ଦୋଳନ ସହିତ ଅଛନ୍ତି, ତାଙ୍କୁ ବାରମ୍ବାର ଆରେଷ୍ଟ କରିକିରି ପୋଲିସର ଅକଥନୀୟ ଅତ୍ୟାଚାର କରାଯାଉଥିଲା। ମାନବିକ ଅଧିକାର କମିଶନରେ ତାଙ୍କର ମାମଲା ଦାୟର ହେଲା ପରେ ତାଙ୍କ ସେ ଅତ୍ୟାଚାର ବନ୍ଦ ହେଇଛି। କାହିଁକି ପୋଲିସ ଏଇ କାମ ଅତ୍ୟାଚାର କରୁଛନ୍ତି, ଲୋକମାନଙ୍କୁ ବାଧ୍ୟ କରୁଛନ୍ତି ସେମାନେ ଅସ୍ତ୍ର ଧରିବା ପାଇଁ? ଅନେକ କ୍ଷେତ୍ରରେ ପୋଲିସଙ୍କର ଆକ୍ଟିଭିଟିଜ ବହୁତ ଶିକ୍ଷଣୀୟ ଏବଂ ପୋଲିସଙ୍କର ଧୈର୍ଯ୍ୟ ଏବଂ ପୋଲିସଙ୍କର ସାହସିକତା ବହୁତ ଶିକ୍ଷଣୀୟ। ମୁଁ ଯେତେବେଳେ ମାଓବାଦୀମାନେ ପୋଲିସକୁ ହତ୍ୟା କରନ୍ତି, ଆମେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ୁ। ମୁଁ ତାଙ୍କର ମାମଲା ମଧ୍ୟ ନେଇକି ମାନବିକ ଅଧିକାର କମିଶନକୁ ଯାଇଛି। ଜଣେ ପୋଲିସ ଭାଇ ବି ଜଣେ ଆମରି ପିଲା ଜଣେ, ଯେଉଁମାନେ ବିଏସ୍ଏଫ୍ରେ କାମ କରୁଛନ୍ତି ବା ସିଆରପିଏଫ୍ରେ କାମ କରୁଛନ୍ତି ବା ଆମ ଓଡ଼ିଶା ପୋଲିସରେ କାମ କରୁଛନ୍ତି, ସେମାନେ ସବୁ ଗରିବ ଚାଷୀ ଘରର ପିଲା, ଶ୍ରମିକ ଘରର ପିଲା। ସେମାନେ କୋଇ ବଡ଼ ଲୋକ ନୁହନ୍ତି, କୌଣସି ବଡ଼ ଅଫିସର ପିଲା ନୁହନ୍ତି। ତେଣୁ ସେମାନଙ୍କର ଯେତେବେଳେ ମୃତାହତ ହେଉଛି, ଆମେ ସେମାନଙ୍କ ପାଇଁ ମ୍ରିୟମାଣ ହେଉଛୁ। ତାଙ୍କର ମାମଲା ନେଇକି ମଧ୍ୟ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଉଛୁ ଏବଂ ତାଙ୍କର ପରିବାରର ରକ୍ଷଣାବେକ୍ଷଣ ପାଇଁ ଆମେ ଦାବି କରୁଛୁ। କିନ୍ତୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ଯେତେ ଏଜୁକେସନର, ଶିକ୍ଷାର ଯେତେ ପ୍ରସାର ହେଇପାରିବ, ଗଣତାନ୍ତ୍ରିକ ଆନ୍ଦୋଳନ ଯେତେ ପ୍ରସାର ହେଇପାରିବ ଏବଂ ପୋଲିସ ବିଭାଗକୁ ଯେତେ ସଂଯମତା ରଖିପାରିବେ, ଲୋକଙ୍କର ଯେତେ ଆସ୍ଥାଭାଜନ ହେଇପାରିବେ ଆଉ ଦୁର୍ନୀତିକୁ ବନ୍ଦ କରିପାରିବେ, ମାଓବାଦୀ କାର୍ଯ୍ୟକଳାପ, ଯୋଉ ହିଂସାତ୍ମକ କାର୍ଯ୍ୟକଳାପ ଅଚିରେ ବନ୍ଦ ହେଇଯିବ, ନିଶ୍ଚିତ ବନ୍ଦ ହେଇଯିବ।
ଆଜ୍ଞା, ଯାହା ଆପଣ କହିଲେ ସେ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ମାରିକଙ୍କର। ଶ୍ରୀଯୁକ୍ତ ମାରିକ, ଯାହା ଶ୍ରୀଯୁକ୍ତ ନାୟକ କହିଲେ, ଦୁର୍ନୀତି ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ କି ମାଓବାଦୀଙ୍କର ସୃଷ୍ଟି ହେଇଥିଲା ଏବଂ ସେ ଦୁର୍ନୀତିର ଛିଟା ହୁଏତ ମାଓବାଦୀ ସୃଷ୍ଟି କରିବାରେ ସାହାଯ୍ୟ କରିଛି, ଆଗକୁ ବଢୁଛନ୍ତି। ଦୁର୍ନୀତି ବନ୍ଦ ହେଇଗଲେ ସବୁ ରୋକାଯାଇ ପାରିବ। ଏ କ୍ଷେତ୍ରରେ କଣ କହିବେ?
ନାଇଁ, ଏଇଟା ଦେଖନ୍ତୁ, ଦୁର୍ନୀତି ନିଶ୍ଚୟ ସାହାଯ୍ୟ କରୁଛି। ମାଓବାଦ ଯେଉଁମାନେ ସିଦ୍ଧାନ୍ତିକ ଥିଲେ, ଯେଉଁମାନେ ଯାହାର ମୁଁ ନାମ ସବୁ ନେଲି, ଗାନ୍ଧୀ ସବୁ ଯେ ଥିଲା, ସେମାନେ ଗୋଟେ ସିଦ୍ଧାନ୍ତରେ ଯାଉଥିଲେ, ସେମାନେ ଦୁର୍ନୀତି ନଥିଲା। ବର୍ତ୍ତମାନରେ ମାଓବାଦୀ ମାନେ ପ୍ରାୟ ସବୁ ଜାଗା ଦେଖାଯାଉଛି କି ଏଇ ଯୋଉ ମାଓଇଷ୍ଟ ଗ୍ରୁପ, ମାଓବାଦୀ ନାମରେ, ନକ୍ସଲ ନାମରେ ଗରିବର ଉଧାରରେ ସେମାନେ ବଟି ଆଦାୟ କରୁଛନ୍ତି। ସେଟା ବହୁତ ବଡ଼ କାରଣ ଅଛି ତାର ବିଘଟନ ପାଇଁ। ସେଟା ଗୋଟେ କାରଣ ଅଛି। ସେଇଠି ଦୁର୍ନୀତି, ଏଠି ବି ଦୁର୍ନୀତି ହେଇଛି ତାର ସଂସ୍ଥାରେ, ଯେ ଗୋଟେ ବଟି ଆଦାୟ କରିବା ପାଇଁ, ପଇସା ଇଏ ପାଇଁ। ଆଉ ବହୁତ ଗୁଡ଼ିକ ନେତାକୁ ଦେଖାଗଲା କି ସେମାନେ ପିଲାମାନେ ବାଙ୍ଗାଲୋରରେ ପଢୁଛି, ବିଦେଶରେ ପଢୁଛି, ଆଉ ସେମାନେ କେନ୍ଦ୍ର ସମିତି ପଲିଟ ବ୍ୟୁରୋ ନେତା ଅଛି। ଏହାର ଉଦାହରଣ ଅଛି। ୟାର ଆମେ ଏକ୍ସପ୍ଲଏଟ୍ କରୁଛୁ, ଲୋକକୁ ବୁଝାଉଥିଲି ଲୋକମାନେ, ଦେଖ, ଏ ତୁମକୁ ଏମିତି ତମ ଜଙ୍ଗଲରେ ବୁଲୁଛ, ତମର ବଡ଼ ନେତାମାନଙ୍କର ପିଲାମାନେ କ'ଣ କରୁଛି, ମେଡିକାଲ ପଢୁଛି, କେତେ ଇଞ୍ଜିନିୟରିଂ ପଢୁଛି, ଏସବୁ ସେରେ ବି ଦୁର୍ନୀତି ହେଇଛି। ପରନ୍ତୁ ମେନ୍ କାରଣ ଅଛି ଯେ ବହୁତ ଭଲ କଥା କହିଲେ ଯେ ଆମର ସେ କହିଲେ କି ଯେ ସିପିଆଇ ମାଓଇଷ୍ଟ ଅଛନ୍ତି, ସିପିଆଇ ମାର୍କ୍ସିଷ୍ଟ, ସିପିଆଇ ଏମଏଲ, ସିପିଆଇଆଇ, ଏମାନେ ମୁଖ୍ୟ ଧାରାରେ ସାମିଲ ହେଇଛନ୍ତି। ଏମାନେ ଯଦି ଗରିବ ପାଇଁ ସେମାନେ ଆହ୍ୱାନ କରନ୍ତି, ଏଟା ଦୁମତ ନୁହେଁ। ଆଉ ଗରିବର ଆହ୍ୱାନ କଲେ ତାକୁ ଯଦି ଆପଣ ଏମିତି ଶୋଷଣ କରିବେ, ତାକୁ ଚପାଇ ଦେବେ, ତାହେଲେ ଆହୁରି ହିଂସା ହେବ। ତ ସେମାନର ବି ଯେ ସିଦ୍ଧାନ୍ତ ଅଛି, ତାକୁ ବୁଝିବା କଥା, ସେମାନଙ୍କୁ ମୁଖ୍ୟ ଧାରା ଆଣିବା କଥା କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଚେଷ୍ଟା କରୁଛନ୍ତି କେତେ ଅଲଗା ମାଓଇଷ୍ଟ, ସିପିଆଇ, ସିପିଏମ୍, କମ୍ୟୁନିଷ୍ଟ ପାର୍ଟିର ଯେ ଅଲଗା ଅଲଗା ୱିଙ୍ଗ ଅଛି, ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା। ତାହେଲେ ସେ ମାଓଇଷ୍ଟ ଯିଏ ଉଗ୍ରପନ୍ଥୀ ଯେଉଁମାନେ ଅଛନ୍ତି, ସେମାନର ପ୍ରଭାବ କମିବ। ଏମାନଙ୍କୁ ବିନା କାରଣ ଯାହା କହିଲେ କି ଯଦି ସିପିଏମ୍ କୁ ଆପଣ ଥାନା ଧରି ଧରିକି ବାରମ୍ବାର ପିଟିବେ, ଏଇଟା ଉଚିତ ନୁହେଁ। ଆମେ ତ ବୁଝାଉଥିଲେ, ଆମ ତାର ଆମ ବି କେତେ ଲୋକଙ୍କ ଆସୁଥିଲା, ଯେହେତୁ ମୁଁ ମାର୍କ୍ସିଜମ ଦୁଇ ଏମଏ ରେ ଦୁଇଟା ଫିଲସଫି, ମୋର ଦୁଇଟା ପେପର ଥିଲା ଅନ୍ ମାର୍କ୍ସିଜମ ଓନ୍ଲି। ତ ସେ ରଘୁବୀର ସିଂ ମୋତେ ପଢ଼ାଇଥିଲେ। ତ ମୁଁ ତାପରେ ଭଲ ଆଲୋଚନା କରେ, କତ ଆଲୋଚନା କରେ। ମୁଁ ବହୁତ ଥର ଦେଖିଛି କି ମାର୍କ୍ସିଷ୍ଟ ମାନେ କତାଇ ମାଓଇଷ୍ଟ ମାନଙ୍କୁ ନକ୍ସଲ ମାର୍କ୍ସିଜମ ବାର କିଛି ଜ୍ଞାନ ନାହିଁ, ସେମାନେ ଇଣ୍ଟେଲେକ୍ଚୁଆଲ ପଭର୍ଟି ଅଛି ସେ ଜାଗାରେ ମୁଁ ଦେଖୁଛି।
ଠିକ ଅଛି।
ଇଣ୍ଟେଲେକ୍ଚୁଆଲ ପଭର୍ଟି ମାନେ ପଢିବାରେ।
ସମୟ ସରିଗଲାଣି ଶ୍ରୀଯୁକ୍ତ ମାରିକ। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ନାୟକ ଆପଣଙ୍କ ଠାରୁ ନେବି। ଯୋଉ ମାଓବାଦୀ ମାନଙ୍କୁ ଜବରଦସ୍ତି, ଯେମିତି ଆପଣ ଦେଖନ୍ତୁ ଗତକାଲି ଯୋଉ ଲାଛିଖରା ହାର୍ଡକୋର ମାଓବାଦୀ, ତାକୁ ଜବରଦସ୍ତି ବାପା ମାଙ୍କୁ ହତ୍ୟା କରିବା ଧମକ ଦେଇକି ତାକୁ ମାଓବାଦୀ ଇଏରେ ସାମିଲ କରାଯାଇଥିଲା, ବର୍ତ୍ତମାନ ସେ ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି। ଏ କ୍ଷେତ୍ରରେ କଣ ପଦକ୍ଷେପ ଆବଶ୍ୟକ?
ନାଇଁ, ଏଇଟା ତ ଯେଉଁମାନେ ହିଂସାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି, ମିଲିଟାଣ୍ଟ, ଏକ୍ସଟ୍ରା ମିଲିଟାଣ୍ଟ କାମ କରୁଛନ୍ତି, ସେମାନେ ଜୋର ଜବରଦସ୍ତ କରୁଛନ୍ତି ଯାଇକରି। ସେ ଖବର ମଧ୍ୟ ଆମ ପାଖରେ ଅଛି।
ଏବଂ ଯଦି କିଏ ସେ କୋଉଠି ଯଦି ସେମାନେ ଶାନ୍ତିର ପଥକୁ ଆପଣେଇକିରି ଯଦି ପୋଲିସ ପାଖରେ ନ୍ୟାୟ ପାଇଁ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ମାରି ଦେଉଛନ୍ତି ବା ତାଙ୍କୁ ସୋ କଲ୍ଡ ପ୍ରଜାକୋର୍ଟରେ ତାକୁ ନେଇ ଛିଡ଼ା କରେଇକି ତାଙ୍କୁ ମାରି ଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅନଡେମୋକ୍ରାଟିକ, ଆଇନ ବିରୁଦ୍ଧ କାମ। ସେଥିପାଇଁ ଆଇନର କାରବାଇ ହେବା ଦରକାର।
ଆଇନର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କିନ୍ତୁ କିଛି ଜାଗାରେ
ଶ୍ରୀଯୁକ୍ତ ନାୟକ, ଯାହା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେଉଁମାନଙ୍କୁ ଜବରଦସ୍ତି ସାମିଲ କରାଯାଉଛି ମାଓବାଦୀଙ୍କ ଗହଣରେ, ସେମାନଙ୍କୁ ଆଇନର ଦ୍ୱାରସ୍ଥ ହେବାକୁ ପଡିବ ଏବଂ ଏ କ୍ଷେତ୍ରରେ ପୋଲିସର ମଧ୍ୟ ସକ୍ରିୟ ଭୂମିକା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ପ୍ରଦୀପ୍ତ ନାୟକ ଥିଲେ ମାନବାଧିକାର କର୍ମୀ, ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆଲୋଚନା କରିବା ପାଇଁ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
66.9 crore viewers. India's largest news network, News 18 Network.